ନାକ୍ ମାନ୍ୟତା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ନାକ୍ ମାନ୍ୟତା ପାଇଁ ପ୍ରସ୍ତୁତି ହେବାକୁ ଦିଆଗଲା ଟାସ୍କ। 34 କଲେଜ ଅଧ୍ୟକ୍ଷଙ୍କ ବୈଠକରେ ନିଆଯାଇଛି ନିଷ୍ପତ୍ତି। କଲେଜଗୁଡ଼ିକ ନାକ୍ ମାନ୍ୟତାରେ ଭଲ ପ୍ରଦର୍ଶନ କରିବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଦିଆଯାଇଛି ଟିପ୍ସ। କଲେଜର ଅଧ୍ୟକ୍ଷମାନେ ଉପସ୍ଥିତ ରହି ନାକ୍ ଆକ୍ରିଡେସନ୍ ବାବଦରେ ତଥ୍ୟ ହାତେଇବେ ଏବଂ ମୋଟ 6ଟି ଜୋନ୍ର ବୈଠକରେ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବରୀ, କେନ୍ଦୁଝର ସିଲେକ୍ଟିଭ କଲେଜମାନଙ୍କୁ ଡକାଯାଇଥିଲା, ଯେଉଁ କଲେଜଗୁଡ଼ିକ କେବେ ବି ନାକ୍ ପାଇଁ ଆବେଦନ କରିନାହାନ୍ତି। ଏଥର ସମସ୍ତେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗର ନିର୍ଦ୍ଦେଶକ। ସେପଟେ ନାକ୍ ଏକ୍ସପର୍ଟ କହିଛନ୍ତି, ଓଡ଼ିଶାରେ ଏବେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି, ତେଣୁ ଏବେ ବିଭିନ୍ନ କଲେଜ ନାକ୍ ର୍ୟାଙ୍କରେ ପଛରେ ପଡ଼ିଛି। ସେମାନଙ୍କୁ ଏ ବାବଦରେ ବୁଝାଇବା ପାଇଁ, ମାନ୍ୟତା ପାଇଁ କ୍ରାଇଟେରିଆ ବିଷୟରେ ଅବଗତ କରାଇବା, ଆବେଦନ କରିବା ପାଇଁ ପ୍ରୋତ୍ସାହନ କରିବା ଏହା ବିଭାଗର ଦାୟିତ୍ୱ, ଯାହା ଆଜି ଏକ ପ୍ରଶିକ୍ଷଣ ରୂପେ ଅଧ୍ୟକ୍ଷମାନଙ୍କୁ ଜଣାଇ ଦିଆଯାଇଛି।
ଏଇଟା ଗୋଟେ ବଡ଼ ଜିନିଷ। ଯଦି ଏମାନେ they will go by abide by the all thing, I am sure they will go by that. କାହିଁକି government is directly involved, director is sitting here from early morning to the late evening ବସିବେ। ତେଣୁ ତାଙ୍କୁ definitely there will be pressure from the government, କାରଣ it is mandatory. ଏବଂ 2030 ତ NEP ଅନୁସାରେ ନ୍ୟାକ୍ ଆକ୍ରିଡେସନ୍ is mandatory, ନହେଲେ ସେ କଲେଜରେ କିଛି ପାଇବ ନାହିଁ। ତେଣୁ ଆରମ୍ଭ କରିଛନ୍ତି, ଦେଖାଯାଉ। It is a beginning, I think will be successful.
ବିଭିନ୍ନ ବିଷୟରେ ନ୍ୟାକ୍ର ଯେଉଁ 7ଟା କ୍ରାଇଟେରିଆ ଥିଲା, ଏବେ ତ ନୂଆ ନିୟମ ଅନୁସାରେ 10ଟା କ୍ରାଇଟେରିଆ ହେଇଯାଇଛି। ସେ 10ଟା କ୍ରାଇଟେରିଆ ଉପରେ ଆଲୋଚନା କରାଯାଇଥିଲା, କେମିତି କଲେଜମାନଙ୍କରେ ଭିତ୍ତିଭୂମି, ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କରାଯିବ, ଲାଇବ୍ରେରୀ କେମିତି ଅଟୋମେସନ୍ କରାଯିବ, ପ୍ଲେଗ୍ରାଉଣ୍ଡ କେମିତି ରହିବ, ବୁକ୍ସ କେମିତି ରହିବ, ଜର୍ନାଲ୍ସ କେମିତି ରହିବ, ଆଉ ସେମିନାର କନଫରେନ୍ସ କେମିତି ହେବ କଲେଜମାନଙ୍କରେ ସବୁ। ତାପରେ ଏଇସବୁ ବିଷୟରେ, ବିଭିନ୍ନ ଦିଗ ବିଷୟରେ ଆଲୋଚନା କରାଯାଇଥିଲା।